Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ପାଇଁ ଆମେ ଯାଉଛୁ ଜଙ୍ଗଲ ଭିତରକୁ। ଇଏ ହେଉଛି ଆମର ଜଙ୍ଗଲ, ଇଏ ହେଉଛି ଆମର ଜଙ୍ଗଲ। ଦେଖନ୍ତୁ, ଆଜି କ'ଣ ରେସିପି ବନେଇବୁ ସେଇ ଅନୁସନ୍ଧାନରେ ଆମେ ଯାଉଛୁ। ଟିକେ ରୁହ। ତ ସେଇ ଅନୁସନ୍ଧାନରେ ଯାଉଛୁ। ଆଗରେ ଆମର ମ୍ୟାଡ଼ାମ୍ ଅଛନ୍ତି, ତ ତାକୁ ବି ଦେଖେଇବି। ତ ବଢ଼ିଆ କଥା, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ। ଆମେ ଚାଲୁଛୁ ଜଙ୍ଗଲରେ। ଦେଖନ୍ତୁ, ଇଏ ଜଙ୍ଗଲରେ ତ ଇଏ ଆମେ ଯାଉଛୁ ଏବେ। ତ ଟିକେ ରୁହନ୍ତୁ, ଏବେ ଆଉ କିଛି ସମୟ ଗଲା ପରେ ଦେଖିବା ଆମେ କ'ଣ କରୁଛୁ, ଦେଖେଇବି। ତ ଆମର ସାହିରୁ ପ୍ରାୟ କିଲୋମିଟରଟେ ଦୂରରେ ଆମର ପାହାଡ଼। ତ ସେଇ ପାହାଡ଼ ପାଖାପାଖି ଆମେ ଯିବୁ। ତ ମୁଁ ସେଲ୍ଫି କ୍ୟାମେରା ଇଏ କରିକି ଯାଉଛି। ମ୍ୟାଡ଼ାମ୍ ଆଗରେ ଅଛନ୍ତି, ଚାଲିଛନ୍ତି, ତାକୁ ବି ଦେଖେଇବି। ଟିକେ ୱେଟ୍ କରିବା, ଚାଲନ୍ତୁ ଆମେ କ'ଣ କରୁଛୁ ଆକୁ ଦେଖିବା। ତ ଦେଖନ୍ତୁ, ଇଏ ଆମର ମ୍ୟାଡ଼ାମ୍ ଚାଲିଛନ୍ତି ଆଗରେ। ତା ପଛେ ପଛେ ମୁଁ ଚାଲିଛି। ଯାଉଛୁ, ଆଜି ରେସିପି କ'ଣ କରିବୁ, କ'ଣ ବନେଇବୁ, ଏ ଅନୁସନ୍ଧାନରେ ଚାଲିଛୁ। ଦେଖିବା କ'ଣ କରୁଛୁ, ଆଗକୁ ଯାଇକି ଦେଖିବା। ଟିକେ ୱେଟ୍ କରନ୍ତୁ, ଭିଡ଼ିଓ ସାଥେ ରୁହନ୍ତୁ। ଦେଖନ୍ତୁ, ସେ ଆମର କେଡ଼େ ବଡ଼ ପାହାଡ଼, ସେ ପାହାଡ଼ ପାଖାପାଖି ଯିବୁ। ତ ଠିକ୍ ଅଛି, ଟିକେ ୱେଟ୍ କରନ୍ତୁ, ଯିବା ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଓ ଭଉଣୀମାନେ, ସାଙ୍ଗମାନେ, ଆମେ ଜଙ୍ଗଲ ଭିତରେ ଆସିଛୁ। ଦେଖନ୍ତୁ, ଆଜିର ଯେଉଁ ରେସିପି ବନେଇବା ପାଇଁ ଥିଲା, ଆପଣଙ୍କୁ ନୂଆ ଜିନିଷ ଦେଖେଇବୁ ବୋଲି ଆସିଛୁ ଜଙ୍ଗଲ ଭିତରକୁ। ଇଏ ହେଉଛି ଦେଖନ୍ତୁ, ଆମର ମ୍ୟାଡ଼ାମ୍ ତୋଳୁଛନ୍ତି। ଇଏ ଆଜ୍ଞା ଦେଖନ୍ତୁ, ଗେଲିରୀ ଫୁଲ। ତ ଆକୁ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଗେଲିରୀ ଫୁଲ, ମ୍ୟାଡ଼ାମ୍ ଆମର ତୋଳୁଛନ୍ତି। ତ ଏ ଫୁଲଟାକୁ ଆଜି ନେଇକି ରେସିପି ବନେଇବୁ। ପୁରା ଯେଉଁ ଫୁଲ କି ପୁରା ଅଣ୍ଡା ପରିକା ଲାଗିବ। ଆମେ ଜଙ୍ଗଲ ଭିତରେ ଅଛୁ, ଏ ଜଙ୍ଗଲ ମଝିରେ ଅଛୁ ଦେଖନ୍ତୁ। ତ ସେଥିପାଇଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ତ ଆପଣମାନଙ୍କୁ ଖୁସି କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଯେହେତୁ ଆପଣମାନଙ୍କୁ ଦେଖେଇବୁ, ସେଇ ଆଧାରରେ ଆମେ ଆସିଛୁ। ତ ଏବେ ଆମର ମ୍ୟାଡ଼ାମ୍ ତୋଳୁଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ଗେଲିରୀ ଫୁଲ। ଏଇ ଗଛ ଦେଖନ୍ତୁ, ମୁଁ ହାତ ଦେଖିକି କହିଦେଉଛି। ଏଇ ଗଛ, ଏଇ ଯେଉଁ ଆର ଫୁଲ, ଏଇ ଫୁଲଟା ବହୁତ ଇଣ୍ଟରେଷ୍ଟିଂ ରହିବ, ମାନେ ବହୁତ ଏତେ ଟେଷ୍ଟଫୁଲ୍ ଯେ କହିବାକୁ ନାହିଁ, ଅଣ୍ଡାଠୁ ଅଧିକ ମଧ୍ୟ ଟେଷ୍ଟ ଲାଗିବ। ତ ସେଥିପାଇଁ ଆମେ ଆସିଛୁ ଆଜି ଏ ଜଙ୍ଗଲ ଭିତରକୁ, ଏ ଫୁଲକୁ ନେବୁ। ଆକୁ ଏବେ ମ୍ୟାଡ଼ାମ୍ ଆମର ତୋଳୁଛନ୍ତି। ତ ଦେଖନ୍ତୁ ଫୁଲଟା କେଉଁ ଭଳିଆ, ଦେଖନ୍ତୁ, ମୁଁ ପାଖକୁ ନେଇ ଦେଖାଇ ଦେଉଛି। ଇଏ ହେଉଛି ଫୁଲ, ଫୁଲଟା ଦେଖନ୍ତୁ, ଜଙ୍ଗଲ ଭିତରେ ରହୁଛି। ଆକୁ ରେସିପି ତ ବନେଇବୁ ଆମେ, ଆଜି ସଂଗ୍ରହ କରୁଛୁ। ସଂଗ୍ରହ କଲା ପରେ ଆପଣମାନଙ୍କୁ ନେଇକି ନିଶ୍ଚିତ ଭାବେ ଦେଖେଇବୁ କେମିତି ବନା ହେବ, କେଉଁ ମାଧ୍ୟମରେ, କେଉଁ ପ୍ରୋସେସ୍ରେ କେମିତି ବନା ହେବ, ନିଶ୍ଚିତ ଭାବେ ଦେଖେଇବି। ଭିଡ଼ିଓ ସାଥେ ରୁହନ୍ତୁ। ତ ବଢ଼ିଆ କଥା। ତ ଇଏ ହେଉଛି ନୂଆ ଜିନିଷ। କେବେ ଆପଣ ଯଦି ଜାଣିନଥିବେ, ଏଇ ଜିନିଷଟାକୁ ସଂଗ୍ରହ କରନ୍ତୁ, ଆକୁ ବନାନ୍ତୁ, ଏତେ ଟେଷ୍ଟଫୁଲ୍ ରହିବ।
ପୁରା ବହୁତ ଟେଷ୍ଟ, ଅଣ୍ଡାଠୁ ଆଇଁଷଠୁ ମଧ୍ୟ ଅଧିକ ଟେଷ୍ଟ ରହିବ। ତ ଆମେ ତାକୁ ସଂଗ୍ରହ କରୁଛୁ, ଦେଖିବା କେତେ ସମୟ ସଂଗ୍ରହ କରିବୁ, ତାପରେ ଯିବା ଦେଖିବା ବନେଇବା କେମିତି ହେଉଛି। ଆପଣମାନଙ୍କୁ ନିଶ୍ଚୟ ଦେଖେଇ ଭିଡ଼ିଓ ସାଥିରେ ରୁହନ୍ତୁ, ଯିବା ଆଗକୁ ଦେଖିବା।
ବେଶୀ ସିଝେଇବ ନା?
ତ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଆଜି ଗେଲିରୀ ଫୁଲ ଆଣିଥିଲୁ ଜଙ୍ଗଲକୁ ଯାଇକିରି, ତାକୁ ଟିକେ ଆମେ ସିଝଉଛୁ। ତାକୁ ଟିକେ ଅଳ୍ପ ଟିକେ ସିଝେଇ ଦେଲେ।
ସିଝେଇଛୁ କିଲୋ ହେରାକ?
ଟିକେ ପାଣିରେ ପକେଇଦେ।
ଇସି, ନାଇଁ, ବେଶୀ ସିଝିଲେ ସ୍ୱାଦ ହବ ନାହିଁ।
ହଁ, ବେଶୀ ସିଝିଲେ ସ୍ୱାଦ ହେବନି।
ଟିକେ
ଅଳ୍ପ ଟିକେ ସ୍ଲାଇଟ୍ ତାକୁ ଟିକେ ବମ୍ଫେଇ ଦେବେ। ବମ୍ଫେଇଲା ପରେ ଓହ୍ଲେଇକି ତାକୁ ବନାଯିବ।
ଏବେ ତ ପକେଇଲି ଛେ କଣ୍ଟା।
ତ ଟିକେ ଗରମ ପାଣିରେ ବମ୍ଫେଇ ଦେଲେ, ସିଝେଇ ଦେଲେ, ତ ତାକୁ ଟିକେ ଏବେ ଛାଣିକିରି ତାପରେ ମସଲା ଦେଇକି ବନେଇବା।
ଟିକେ ପାଣିରେ ନ ପକେଇଲେ
ଯିବା କେମିତି ବନେଇବେ ଦେଖିବା। ଦେଖନ୍ତୁ, ଇଏ ଟିକେ ଗରମ କରିକି ଟିକେ ଗରମ ପାଣିରେ ଇଏ କରାହେଇଗଲା, ସିଝା ହେଇଗଲା। ତାକୁ ଏବେ ଓହ୍ଲେଇକିରି ତାକୁ ବନେଇବା। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ, ସାଙ୍ଗମାନେ, ଦେଖନ୍ତୁ, ଆମର ଆଜି ଯେଉଁ ବନେଇଥିଲୁ ଗେଲିରୀ ଫୁଲ ରେସିପି, ତାକୁ ଏଇଭଳିଆ ବନେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ସେ ଗେଲିରୀ ଫୁଲ, ପୁରା ପିଆଜି ରକମରେ ବନା ହେଇଛି। ତାକୁ ମସଲା ମସଲି ଦେଇକି ବନେଇଛୁ। ତ ଯିବା ଏବେ ଟ୍ରାଏଲ୍ କରିବା। ମୋ ସାଥିରେ ବସନ୍ତି ଆମର ସାନ ପୁଅ ଗୁଡୁ। ତ ଇଏ ହେଉଛି ଜଙ୍ଗଲର ଗୋଟେ ଫୁଲ, ଜଙ୍ଗଲର ଗୋଟେ ଫୁଲ, ତାକୁ ବନେଇଛୁ ରେସିପି, ବହୁତ ଟେଷ୍ଟଫୁଲ୍ ରହିବ। ଆଉ ଆପଣ ମଧ୍ୟ କେବେ ଯଦି ଗେଲିରୀ ଫୁଲ ପାଇବେ, ଆଣିକି ବନାନ୍ତୁ, ତ ବଢ଼ିଆ କଥା। ଆଉ ସେପଟେ ଆମର ମ୍ୟାଡ଼ାମ୍ ଖାଇସାରିଲେଣି, ଦେଖନ୍ତୁ ଏଠି ଖାଇସାରିଲେଣି। ଆମେ ଏଠି ଖାଇବୁ ସବୁ ବାପା ପୁଅ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାલો ଖାଅ, ଆରମ୍ଭ କର, ବାଏ ବାଏ କରିଦେ। ହଁ।